ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଦହି ଭାତ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଅରୁଆ ଭାତ, ଦହି, ଛୋଟ କଟା ହେଇଥିବା ଅଦା, କଞ୍ଚା ଲଙ୍କା, ଗୋଟା ଜିରା, ଲୁଣ, ଗୋଟା ସୋରିଷ, ଭୃସଙ୍ଗ ପତ୍ର ଓ ତେଲ। ପ୍ରଥମେ ଭାତରେ ଆବଶ୍ୟକ ମୁତାବକ ଦହି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିବା। ଏହାପରେ ଏହାକୁ ଭଲ ଭାବେ ଗୋଳାଇ ଦେବା। ଭାତକୁ କିଛି ସମୟ ପାଇଁ ଛାଡ଼ିଦେବା। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଗୋଟା ସୋରିଷ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହା ଭଲ ଭାବେ ଭାଜି ହୋଇଗଲେ ଏହାକୁ ଭାତରେ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଭାତ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.